ଗଲା 2 ଦିନ ଧରି ହେଇଥିବାର ବର୍ଷାନେ ବେହାଲ ହେଇ ପଡ଼ିଛେ ସାରା ସୁବର୍ଣ୍ଣପୁର ସହର। ଲଗାତାର ବର୍ଷା ହେଇଥିବାରନୁ ଜିଲ୍ଲାର ସଦର ମହକୁମା ସହର ଦେଇକରି ଯାଉଥିବାର 57 ନମ୍ବର ଜାତୀୟ ରାଜପଥର ଅନେକ ଜାଗାନେ ପ୍ରାୟ 2ରୁ 3 ଫୁଟ ପାଣି ଚାଲୁଛେ। ଅଲଗା ଆଡ଼େ ଗୋକର୍ଣ୍ଣେଶ୍ୱର ପଡ଼ାକେ ସଂଯୋଗ କରୁଥିବା ରାସ୍ତା ଉପରେ ପାଣି ଥିବାରନୁ ଯିବା ଆସିବାରଟା ଅସୁବିଧା ହେଉଛେ। ତେବେ ସଦର ପୌର ପରିଷଦ ତରଫନୁ ଡ୍ରେନେଜ୍ ବ୍ୟବସ୍ଥାନେ ସୁଧାର ଅଣା ନେଇଯାଇଥିବାରନୁ ସାମାନ୍ୟ ବର୍ଷାରେ ବି ସହରର ଅନେକ ପଡ଼ାନେ କୃତ୍ରିମ ବନ୍ୟା ସୃଷ୍ଟି ହେଇଥିବାର ଦେଖବାକେ ମିଲୁଛେ। ବର୍ଷା ଲାଗି ରାସ୍ତାମାନଙ୍କର ପାଣି ଘର ଭିତରେ ଯାଇକରି ପଶି ଯାଉଛେ। ବିଶେଷ କରି ସହରର ତଲି ଅଞ୍ଚଳର ଲୋକମାନଙ୍କର ଲାଗି ଲଗାଣ ବର୍ଷା ଗୋଟେ ବିରାଟ ସମସ୍ୟା ହେଇଛେ। ସାରା ସହର ପାଣିନେ ଉବୁଟୁବୁ ହୋଇଥିବାର ବେଲେ ଲୋକ ଘର ଭିତରୁ ଆଉ ବାହାରି ନାଇଁ ପାରୁଛନ୍। ଏ ବାବଦକେ ନେଇକରି ସୋନପୁରବାସୀ କାଣା କହୁଛନ୍, ଆସନ୍ ତାଙ୍କର ମୁହଁନୁ ଶୁଣମା।
ଏଇଟା ଆଜ୍ଞା ରାସ୍ତାଟା ଯେନ୍ ବ୍ରିଜଟା କରିଦେଲେ ଆଉ ରାସ୍ତା ନାଇଁ ଦେଲେ, ଯେନ୍ ରାସ୍ତାଟା ଚୁଟି ଦେଇଛନ୍, ସେଥିଲାଗି ପ୍ରତ୍ୟେକ ବର୍ଷ ଏଟା ପ୍ରୋବ୍ଲେମ୍ ହେଉଛି। ପ୍ରତ୍ୟେକ ବର୍ଷ ବର୍ଷା ହଉଛେ, ପାଣି ଲଗ୍ ହେଇଯାଉଛେ। ପ୍ରତ୍ୟେକ ବର୍ଷ ଦୁଇ ଜଣ ଚାରି ଜଣ ଲେଖାଁ ନାଳିରେ ପଡ଼ୁଛନ୍, ଖଣ୍ଡିଆ ଖାବରା ହଉଛନ୍। ଯେତିକି ତକ ମ୍ୟୁନିସିପାଲିଟି ତାର ତତ୍ପରତା ନାଇଁ କରିକିରି ଏ ରାସ୍ତାର କ୍ଲିୟର ନାଇଁ କରବା, ଡ୍ରେନ୍ଟାକେ ସଫା ନାଇଁ କରବା, ସେତିକି ତକ ଏଇଟା ଚାଲିଥିବ। ଆଜ୍ଞା, ସୋନପୁର 2 ନମ୍ବର ୱାର୍ଡ଼ ଗଭର୍ଣ୍ଣମେଣ୍ଟ ଜାଗା ଉପରେ ସବୁ ଘର ବନେଇ ଦେଇଛନ୍। ଡ୍ରେନ୍ ମାନେ ସଫା ନାଇଁ ହେବା, ଡ୍ରେନ୍ ମାନେ ଢାପି ଦେଇଛନ୍, ସେଟା ରଖିଦେଇଛନ୍। ପ୍ରତ୍ୟେକ ବର୍ଷ ଅସୁବିଧା ହଉଛେ। ଆର୍ ଆଗାମୀ ଦିନକେ ଯଦି ନାଇଁ କିଛି ତାର ସମାଧାନ କରାଯିବା, ସବୁ ବର୍ଷ ଏନ୍ତା ହଉଥିବା।
Sambalpuri News.